ଭାରତର ଅଧିକ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ତାହା ଗରିବ ଶ୍ରେଣୀରେ ହେଉ, ମଧ୍ୟମ ପରିବାରର ହେଉ ବା ଧନୀ ପରିବାର ଲୋକ ହେଉ, ଟ୍ରେନ୍ ଟିକେଟ୍ ଦାମ କମ୍ ଥିବାରୁ ବହୁତ ଲୋକ ଟ୍ରେନ୍ ଯାତ୍ରା କରିଥାନ୍ତି। ଆପଣ ଟ୍ରେନରେ ବସିକରି ବା ଛିଡ଼ା ହେଇକି ଯାଆନ୍ତି ଏବଂ ଆସନ୍ତି। ଅଧିକ କିଛି ଆପଣ କରିପାରନ୍ତି ନାହିଁ। କେବଳ ମସଲା ମୁଢ଼ି ଖାଇବା ସହିତ ବା ଚା ପିଇବା ସହିତ ବା ଚାନା ଖାଇବା ସହିତ ଆଉ ଆପଣ ଅଧିକ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣ ଟ୍ରେନରେ ସପିଂ କରିପାରିବେ। ୟା ବିଷୟରେ ଆପଣଙ୍କୁ ଡିଟେଲ୍ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। କାରଣ ଏଇ ଯେଉଁ ଭିଡ଼ିଓ ଆପ୍ରେ ନା ଆପଣଙ୍କୁ ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମଧ୍ୟ ଦେଖିବାକୁ ମିଳିପାରିବ। ତେଣୁକରି ଆପଣ ଡେରି ନ କରିକି ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦିନର ନୂଆ ଜିନିଷ। ଟ୍ରେନରେ ଆରମ୍ଭ ହେବାକୁ ଯାଉଛି ସପିଂ ସିଷ୍ଟମ। ଭାରତର ରେଳ ବିଭାଗ ନୂଆଦିଲ୍ଲୀର ଲକ୍ଷ୍ନୌ, ମୁମ୍ବାଇର ଅହମ୍ମଦାବାଦକୁ ତେଜସ୍ ଟ୍ରେନ୍ ଏକ୍ସପ୍ରେସ୍ ଆରମ୍ଭ କରିବାକୁ ଯାଉଛି। ତେଜସ୍ ଟ୍ରେନ୍ ହେଉଛି ପ୍ରଥମ ଟ୍ରେନ୍ ଯେଉଁଥିରେ IRCTC ଆରମ୍ଭ କରାଯାଇଥିଲା। ସୁବିଧା ଅନୁସାରେ ଏହି ଟ୍ରେନ୍ ଆଧୁନିକ ଅଟେ। ତା ସହିତ ଏବେ ଆପଣ ଟ୍ରେନ୍ରେ ସପିଂ ମଧ୍ୟ କରିପାରିବେ। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କର ଦରକାର ଜିନିଷ ଏବଂ ଇଚ୍ଛାକୁ ଧ୍ୟାନରେ ରଖି IRCTC ଟ୍ରେନ୍ରେ ସପିଂ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ପ୍ଲାନ୍ କରୁଛି। ଦୌଡ଼ୁଥିବା ଟ୍ରେନ୍ରେ ଭେଣ୍ଡର୍ସ ଆସିବେ ଏବଂ ସେମାନଙ୍କଠାରୁ ଆପଣ ଜିନିଷ କିଣିପାରିବେ। ଭେଣ୍ଡର୍ସମାନଙ୍କ ପାଖରେ cosmetic, earphone, gadgets, perfume, handbag, ଘଡ଼ି, ପର୍ସ, ଗିଫ୍ଟ ଆଇଟମ୍ ଇତ୍ୟାଦି ଜିନିଷ ମିଳିପାରିବ। ୱେଷ୍ଟର୍ଣ୍ଣ ରେଲୱେ ମୁମ୍ବାଇ ସେଣ୍ଟ୍ରାଲ ଅହମ୍ମଦାବାଦ ଟ୍ରେନ୍ରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ୱେଷ୍ଟର୍ଣ୍ଣ ରେଲୱେ ଏବେ 16ଟି ଟ୍ରେନ୍ରେ ଆରମ୍ଭ କରିବାକୁ ଯାଉଛି ଏବଂ ଏହି ଟ୍ରେନ୍ ଗୁଡ଼ିକ ସାଧାରଣତଃ ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍ ବା ଏସି ବଗି ଟ୍ରେନ୍ ହୋଇଥିବ ଏବଂ ଏହି ଟ୍ରେନ୍ ଗୁଡ଼ିକର ହିଁ ଏହି ସୁବିଧା ଉପଲବ୍ଧ କରାଯାଇପାରିବ। ଏସି ସିଟ୍ରେ ବସିଥିବା ଯାତ୍ରୀ ଫ୍ଲାଇଟ୍ର ଯାତ୍ରୀ ଭଳି ନିଜ ମନପସନ୍ଦର ଜିନିଷ ସପିଂ କରିପାରିବ। ପ୍ରତ୍ୟେକ ବଗିରେ ସେଲର ରହିବେ ଏବଂ ସେମାନେ ସାଧାରଣତଃ ଡ୍ରେସ୍ରେ ରହିବେ। ତା ସହିତ ଡିଜିଟାଲ ପେମେଣ୍ଟ ସୁବିଧା ରଖାଯିବ, ଯାହା ଗୋଟେ ବହୁତ ଭଲ। ହୁଏତ ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଟ୍ରେନ୍ରେ ଯାତ୍ରା କରିବେ, ସେତେବେଳେ ଆପଣ ଏହି ସୁବିଧା ହାସଲ କରିପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଟ୍ରେନ୍ର ସପିଂ ସିଷ୍ଟମଟା କେତେ ସଫଳ ହେବ, କେତେ ସଫଳ ହେବ ନାହିଁ, ତାହା ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।